ବୋଲବମ୍ ଯାତ୍ରା ଉପରେ କଟକଣା ଜାରି କରିଛନ୍ତି। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ଶୈବପୀଠରେ 144 ଧାରା ଜାରି କରାଯାଇଛି। କାଉଡ଼ିଆଙ୍କ ଜଳାଭିଷେକକୁ ମଧ୍ୟ ବାରଣ କରାଯାଇଛି। କୌଣସି ଭକ୍ତ କୌଣସି ନଦୀ, ପୋଖରୀ ଅଥବା କୌଣସି ସ୍ଥାନରୁ ଜଳ ନେଇ ମହାଦେବଙ୍କୁ ଜଳଲାଗି କରିପାରିବେ ନାହିଁ। ମନ୍ଦିରରେ ଭକ୍ତ ଏକତ୍ରିତ ହୋଇପାରିବେ ନାହିଁ। କେବଳ ସେବାୟତ ବା ମନ୍ଦିରର ପୂଜକ ଦିଅଙ୍କ ନୀତିକାନ୍ତି କରିବେ ବୋଲି ନିର୍ଦ୍ଦେଶ ରହିଛି। ଏନେଇ ସମସ୍ତେ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।